ଏଇ ବରଫ ଖସିଲା ରେ।
ଭାରି ଭଲ ଲାଗିଲା।
କୁଆ ପଟର, କୁଆ ପଟର, କୁଆ ପଟର। ଏରା ବଥ ହବ। ଖସ ହବ।
କେତେ ଦେଖା।
ଲାଇଟ୍ ଲାଗିବ ବାତ୍ୟା ହଉଛି। ସର୍ଟ ଭିଡ଼ିଓ କରୁନି। ବର୍ଷା ପବନ ଏତେ ଜୋରେ ହେଇଛି, ତ ଆପଣଙ୍କୁ ତ ମୁଁ ଦେଖେଇଲି କି କେତେ ଜୋରେ ବର୍ଷା ପବନ ହେଉଥିଲା। ତ ବର୍ଷା ପବନ ଏତେ ଜୋରେ ହେଇଛି, ଦେଖୁଛି କ'ଣ ହେଇଛି। ଯାଇ ହେବନି କାହିଁକି? ଯାଇ ହେବ, ଯାଇ ହେବନି କାହିଁକି? ତ ଏଇଭଳିଆ ଅସୁବିଧା, ଏତେ ଜୋରେ ବର୍ଷା ପବନ ହେଲା, ଯେଉଁ ମାଲ ଗାଡ଼ିଟା ଅଛି ସେଇ ମାଲ ଗାଡ଼ିର ଇଞ୍ଜିନ୍ ଫେଲ୍ ହେଇଯାଇଛି, ଯେଉଁଥିପାଇଁ ତା'ର କରେଣ୍ଟ ଫରେଣ୍ଟ ସବୁ ଚାଲିଯାଇଛି ଇଞ୍ଜିନ୍ରୁ। ଆଉ ସେଥିପାଇଁ ଏପଟ ଗେଟ୍ରେ ଆଉ ସେପଟ ଗେଟ୍ରେ ବହୁତ ସାରା ଲୋକ ଜମିଛନ୍ତି। ମେ ବି ଘଣ୍ଟେ କି ଦେଢ଼ ଘଣ୍ଟା ହେଇଗଲାଣି ମାଲଗାଡ଼ିଟା ଏଇଠି ପଡ଼ିକି ଅଛି। କେତେ ସମୟ ବି ଆଉ ରହିବ ଜଣା ନାହିଁ। ତ ଚାଲ, ମୁଁ ତ ଘରକୁ ଏଇ ବାଟେ ଯିବା କଥା, ତ ଯାଇପାରୁନି। ଏଇଖିନା 6-7 କିଲୋମିଟର ବୁଲିକି ଆଉ ଗୋଟେ ବାଟ ଦେଇକି ଯିବାକୁ ପଡ଼ିବ। ଓକେ, ତ ଏଇଟା ଦେଖିବାର ଥିଲା ଏଥର ବର୍ଷା ପବନର ପରିଣାମ କ'ଣ ସବୁ ହେଇଛି। ଓକେ,